ହ୍ୟାଲୋ, ହାଇ ଭାଇ ଓ ଭଉଣୀମାନଙ୍କୁ ମୋର ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ରମେଶ, କଣ୍ଟିନ୍ୟୁ ଡେଲି ୱାର୍କିଂ ବିଷୟରେ କିଛି ଆପଣମାନଙ୍କୁ ଇନଫର୍ମେସନ୍ ପାଇପାରିବେ ଏ ଭିଡ଼ିଓରେ ସବୁବେଳେ। ତ ଚାଲନ୍ତୁ, କେମିତି କାମ ହୁଏ ତାହା ଦେଖେଇ ଦେଉଛି। ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ପାଣି ସେଇଠି ଛାଡ଼ୁଥିଲୁ, ଗଲାନି। ତ ଏ ଫୁଟବଲ୍ ଏବେ ନେଇଯିବୁ ସେଇଠି। ସେ ଫୁଟବଲ୍ଟା ଭଲ ନୁହଁ ଜମାରୁ, ପାଣି ବି ରହୁନି, ଲିକ୍ ହେଉଛି। ତ ଆମେ ଏବେ ନେଇକି ଯିବୁ, ସେଇଟା ଏବେ ଫିଟା ହେବ।
କାଇଁ କିଛି ଦିଶୁନାହିଁ, ଏତେ ଅନ୍ଧାର।
ନାଇଁ, ଦେଖିପାରୁଛନ୍ତି, ଏବେ ପିଟା ହେଲା। ଏବେ ସେ ଟ୍ରାନ୍ସଫର୍ ହେବ, ଜାଗା ନ ହେବ।
ଦୋସ୍ତ, ଏ ଭାଇ ପାଇଁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ହେଇଯାଉ। ଏତେ ପରିଶ୍ରମ କରୁଛନ୍ତି, ଦେଖନ୍ତୁ ଏତେ କରାହେଉଛି, ତଥାପି ଏତେ ପରିଶ୍ରମ, ତା ପାଇଁ ହେଇଯାଉ ଲାଇକ୍, ସେୟାର।
ତ ଦେଖିପାରୁଥିବେ, ଆମେ ଏବେ ଫୁଟବଲ ନେଉଛୁ। ତ ସେଇଠି ଗଲା ପରେ ଫିଟିଂ ହେବ ଆଉ ପାଣି ବି ଚଢ଼ା ହେବ। ତ ଖରା ବି ବହୁତ ମଜା ହେଉଛି। ଆମକୁ କହିଲେ ଖରା ମିଠା ଖାଇଲା ପରି ଲାଗୁଛି, କିଛି ତ ନୁହଁ, ଏ କମ ସିମ୍ପଲ୍ ହେଇଛି ଖରାଟା। କିନ୍ତୁ ମାନେ ଭାବି ନିଅନ୍ତୁନି, ଖରାଟା ବହୁତ ସିମ୍ପଲ୍ ଆଉ ମିଠା ଖାଇଲା ପରି। ଭାବନ୍ତୁ କେତେ ରେଞ୍ଜରେ ଖରା ଥିବ।
ହେଲେ ତୋର ମୋର ଭିଡ଼ିଓରେ ଆଇବ ସବୁ।
ଏଇଟା ହେଉଛି ଆନ୍ଧ୍ରା। ତ ବହୁତ ଖରା ବୋପା। ଆମେ ପାଣି ଦେଖିପାରୁଛନ୍ତି ଆପଣମାନେ, ପାଣି ଅଛି, ସେଇଥିପାଇଁ ଆମେ ଟିକେ ସେଫ୍ଟି ହେଇଯାଉଛୁ। ନଚେତ ପାଣି ଯଦି ନଥାନ୍ତା ବହୁତ ଗରମ ହେଇଥାନ୍ତା। ଆଉ ପବନ ବି ଟିକେ ବହୁଛି, ତ ଟିକେ ସେଫ୍ଟି ହେଇଯାଉଛି। ବୋପା, ମାନେ ମୁଣ୍ଡ ସବୁ ଫାଟିଗଲା ପରି ଲାଗୁଛି। ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ ଆଉ ମଜା ନିଅନ୍ତୁ। ଓକେ, ଏଠି ଠିକ୍ ଅଛି, ଆଗକୁ ଦେଖି ନିଅନ୍ତୁ।
କିଛି କଟାକଟି ନାହିଁ, ଖାଲି ହାତ ଯୋଉ ଦେଖାଯାଉଛି।
ତ ଗାଇସ୍, ଆମେ ଦେଖିପାରୁଥିବେ, ମାନେ ଏତେ ଲମ୍ବାରେ ନେଉଛୁ, ଦୁଇ ଜଣ, ମାନେ ପିଲା ନାହାନ୍ତି ନା, ଦୁଇ ଜଣ କାମ କରୁଛୁ, ତ ମାନେ ବହୁତ କଷ୍ଟ ଲାଗୁଛି। ତ ଟିକେ ରେଷ୍ଟ ବ୍ରେକ୍ ନେଇଯିବା ଏଇଠି।
ଟିକେ ମ୍ୟୁଜିକ୍ ଲଗାଇଦେବା। ବ୍ରେକ୍।
ମୋ ଭିଡ଼ିଓରେ କଣ୍ଟିନ୍ୟୁ ଏଇ ସିନ୍, ଏଇ ବନ୍ଧ ସବୁବେଳେ ଦେଖିବାକୁ ପାଇବେ। ଯେହେତୁ ମୁଁ ବାହାର ବି ଯାଇପାରିନି, ଯେହେତୁ କମ୍ପାନୀରେ ଅଛି ନା, କାମ କରୁଛି। ତ ମାନେ କଣ୍ଟିନ୍ୟୁ ମାନେ ଡେଲି କେମିତି କାମ କରୁଛୁ, କ'ଣ କରୁଛୁ, ସେ ବିଷୟରେ ହିଁ, ସେ ବିଷୟବସ୍ତୁ ହିଁ ରହିବ। ତ ସେଠୁ ଯଦି ଗାଁକୁ ଯାଏ, ତାହେଲେ ମୁଁ ଚେଷ୍ଟା କରିବି ଭଲ ଭଲ ବ୍ଲଗ୍ ଭିଡ଼ିଓ ଆଣିବା ପାଇଁ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଦେଖାଇବା ପାଇଁ ଚେଷ୍ଟା କରିବି ଆଗକୁ। ଦୟାକରି ମୋତେ ସପୋର୍ଟ କରନ୍ତୁ। ମୋର ପୃଥ୍ୱୀରାଜ ଆସାମକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ପାଇପାରିବେ।
ପାରିବିନି। ମାନେ ଗୋଟେ ଜିନିଷ, ମାନେ ତମ ମନରେ କେତେ ଖୁସି ହେଉଛି, ଗୋଟେ ଜିନିଷ ଯଦି ମିଳିଲା ଆପଣଙ୍କୁ ବହୁତ ଖୁସି ହେଉଛି ନା, ଠିକ୍ ସେଇଭଳିଆ ଲାଗୁଛି ଏଇ କାମ। ମାନେ ଏତେ ଆନନ୍ଦ ଯେ କହିଲେ ନ ସରେ, ବହୁତ ଭଲ ଲାଗୁଛି। ଓ ବାପା, ଏତେ ଭାରି। ଏବେ ପାଖାପାଖି 2:30 ହେଇଛି। ତ ଖରା ଏବେ ଟିକେ କମି କମି ଯାଉଛି, କିନ୍ତୁ ଫିର ବି ଏବେ କମିନି, ଅଛି।
ତ ପରିଶେଷରେ ଆମେ ପହଞ୍ଚିଗଲୁ। ପୁରା ପହଞ୍ଚିନୁ, ଆଉ ଟିକେ ଅଛି। ବହୁତ ହାଲିଆ ହେଇଗଲୁ। ଓ ବାପା! ତ ଦେଖିପାରୁଛନ୍ତି ଏଇ ଫୁଟବଲ ପାଣି କେମିତି ଲିକ୍ ହେଉଛି। ଏଇଟା ଜମାରୁ ପାଣି ଯାଉନି, ସେଥିପାଇଁ ଆମେ ଫୁଟବଲ ଧରିକି ଆସିଛୁ। ଓ ବାବା, ଦେଖିପାରୁଛନ୍ତି। ତ ଏବେ ଫିଟିଂ ହେବ, ଚାଲ କରିଦେବା। ତାପରେ ଆପଣମାନଙ୍କୁ ଟିକେ ଦେଖିଦେବେ ଟିକେ। ଏବେ ପକା ହେଲା, ଆଉ ଏବେ ପାଣି ଯିବାଟା ବାକି ଅଛି। ଦେଖିପାରୁଛନ୍ତି ଆପଣମାନେ, ସେଇଟା ଏବେ କଢ଼ା ହେବ। ତ ମୁଁ ଯାଉଛି ବ୍ଲାକ୍ ଟେପ୍ ଆଣିବା ପାଇଁ। ସକାଳୁ ବହୁତ ତାଙ୍କୁ ହେଲ୍ପ କରିଛନ୍ତି, ମାନେ ମୋଟର ଆଣିବା ପାଇଁ ଦୁଇଟା ଆଣିଥିଲୁ, ତାଙ୍କରୁ ଆମେ ଆଣିବା ପାଇଁ ତାଙ୍କୁ ସାହାଯ୍ୟ କରିଥିଲେ ବହୁତ। ଯେହେତୁ ଆମର ପିଲା ନାହାନ୍ତି, ଆଉ ଦୁଇ ଜଣ ଅଛୁ, କିନ୍ତୁ ଜଣେ ବହୁତ ବାଙ୍ଗରା ହେଇକି ଅଛି, ସେ ପାରେନି, ସେଥିପାଇଁ ତାଙ୍କୁ ହେଲ୍ପ କରିଥିଲେ। ତ ଏବେ ବ୍ଲାକ୍ ଟେପ୍ ମାଗୁଛନ୍ତି। ଯେହେତୁ ତାଙ୍କେ ହେଲ୍ପ କରୁଛନ୍ତି, ନିଶ୍ଚିତ ଭାବେ ଆମେ ବି ହେଲ୍ପ କରିବା ଦରକାର, ନଚେତ ଆଉ କେବେ ବି ତାଙ୍କେ ହେଲ୍ପ କରିବେନି। ସେଥିପାଇଁ ମୁଁ ରୁମ୍କୁ ଯାଉଛି, ଚାଲନ୍ତୁ। ଆଜି ରୁମ୍ ଯାଉଛି, ଦେଖନ୍ତୁ ପୁରା ଟୋଟାଲ ପହଞ୍ଚିଗଲି ରୁମ୍କୁ। ଦେଖିନେବା ବ୍ଲାକ୍ ଟେପ୍ ଅଛି କି ନାହିଁ। ଯଦି ଅଛି ତାହେଲେ ଦିଆହେବ। ତ ବ୍ଲାକ୍ ଟେପ୍ ପାଇଲି ଏବେ। ତ ଦୁଇଟା ଅଛି ବ୍ଲାକ୍ ଟେପ୍, ଆମର ବି ସରିଯାଇଛି, ଦୁଇଟା ଅଛି, ତ ନେଇକି ତାଙ୍କୁ ଦେଇଦେବି। ତ ଆଶା କରୁଛି ଆପଣମାନଙ୍କୁ ଆଜି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ମୁଁ ଏଇଠି ବ୍ଲଗ୍ ଏଣ୍ଡ କରୁଛି ସାଙ୍ଗମାନେ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖାହେବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍, ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ, ଜମାରୁ ଭୁଲିବେନି ସାଙ୍ଗମାନେ। ନେକ୍ସଟ ବ୍ଲଗ୍ରେ ଦେଖାହେବ। ବାଏ, ଜୟ ଜଗନ୍ନାଥ।